ବାଲେଶ୍ୱର ଜିଲ୍ଲା ପ୍ରଶାସନ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଚାରିଟି ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଆସି ପହଞ୍ଚି ଯାଇଛି। ସୋର, ଜଳେଶ୍ୱର, ବାଲିଆପାଳ ଆଉ ବାଲେଶ୍ୱରରେ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ରହିଥିବା ବେଳେ ତାଳସାରୀକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯିବ ବୋଲି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନ୍ୟୁଜ୍ 7କୁ କହିଛନ୍ତି। ଜିଲ୍ଲାର ସମସ୍ତ 140ଟି ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଘର ପ୍ରସ୍ତୁତ ହୋଇ ରହିଛି। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଆଇଏମ୍ଡି ଏବେ ସୂଚନା ଦେଲା ଯେ ବୁଲବୁଲ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଆଉ ବେଶୀ ଏହାଦ୍ୱାରା ବେଶୀ ପ୍ରଭାବିତ ହେବ ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଜିଲ୍ଲା। ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବେଶୀ ତତ୍ପର ହୋଇପଡ଼ିଛି। ଆମ ସହିତ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି। କେମିତି ସେ ବୁଲବୁଲକୁ ସମ୍ମୁଖୀନ ହେବା ପାଇଁ କେମିତି ପ୍ରସ୍ତୁତ କରିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ ଯଦି ଆଇଏମ୍ଡିର ସୂଚନା ପାଇଲା ପରେ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଅଲ୍ ଲାଇନ୍ ଡିପାର୍ଟମେଣ୍ଟସ୍ ସାଙ୍ଗେ ଗୋଟେ ଡିଟେଲ୍ ରିଭ୍ୟୁ ହେଇଛି ଆଣ୍ଡ ଅଲ୍ ଡିପାର୍ଟମେଣ୍ଟସ୍ ଏବେ ଆଲର୍ଟରେ ଅଛନ୍ତି। ଡିପାର୍ଟମେଣ୍ଟରେ ନେସ୍କୋ, R&B, RD and ତହସିଲଦାର ମାନେ ସାଙ୍ଗେ ଆଣ୍ଡ BDOs, ISC ସାଙ୍ଗେ ଗୋଟେ ସକାଳେ ଗୋଟେ VC ହେଇଛି and we have reviewed the preparedness and ତହସିଲଦାର ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି କି जो लो ଲାଇଙ୍ଗ ଏରିଆସ୍ ଆଣ୍ଡ जो ଭଲନରେବଲ୍ ସେକ୍ସନ୍ସ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆଣ୍ଡ ଆଜ୍ ପର୍ ରିକ୍ୱାରମେଣ୍ଟ ସେମାନଙ୍କୁ ସିଫ୍ଟ କରିବା ପାଇଁ to safe places. All cyclone relief stations B ରେଡିନେସ୍ରେ ଅଛନ୍ତି। ଓଡ୍ରାଫ୍ ଟିମ୍, NDRF team ବି ରେଡ଼ି ଅଛି, ଫାୟାର ଟିମ୍ ବି ରେଡ଼ି ଅଛି।
ନାଇଁ ସାର୍, ଆମର ବେଶୀ ସାର୍ ଯେହେତୁ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ଆମର ଭୋଗରାଇ ବ୍ଲକର ଆପଣ ତାଲସାରୀ କୁହନ୍ତୁ, ସେ ଭୋଗରାଇ ସେଇଟା ବେଶୀ ପ୍ରଭାବିତ ହେବ। ଆପଣଙ୍କର ଆମ ବାଲେଶ୍ୱର ଜିଲ୍ଲାକୁ ସାର୍ କେତେଟା ଓଡ୍ରାଫ୍ର ଟିମ୍ କେତେଟା ଆସିଛନ୍ତି, ଏନ୍ଡିଆର୍ଏଫ୍ର କେତେଟା ଟିମ୍ ଆସିଛନ୍ତି ଆଉ କେଉଁ କେଉଁ ଜାଗାରେ ସେମାନେ ଡିପ୍ଲୟ ହେଇଛନ୍ତି?
ODRAF team we have planned to deploy at Soro, Baleshwar, four teams ରେ Soro, Baleshwar, then Baliapal and Jaleshwar.
Sir, କେତେଟା ODRAF team? ହଁ, ଭୋଗରାଇରେ
Bhograi ରେ ଗୋଟେ NDRF team ପଠାଇବା ପାଇଁ ଚାହୁଁଛନ୍ତି and fire teams ହର ଏକ ଡିଷ୍ଟ୍ରିକ୍ଟ ବ୍ଲକ ହେଡକ୍ୱାର୍ଟର୍ସରେ ରେଡ଼ି ଅଛି।
ସାର୍ ଆମ ଜିଲ୍ଲାରେ ବୋଧେ 140ଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଆପଣ ବର୍ତ୍ତମାନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କେତେଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି ଆଉ କେଉଁ କେଉଁ ଏରିଆରୁ ସାର୍ ଆପଣ ଲୋକମାନଙ୍କୁ ସିଫ୍ଟ କରି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବେ ଆଉ କେତେବେଳେ ଆଣିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଇଏ ତ ନିଡ୍ ବେସ୍ଡ ରହିବ, ସିଚୁଏସନକୁ ଦେଖିକି we will take action.
Sir, ଆପଣ ରିଲିଫ୍ ବିଷୟରେ ସାର୍ କିଛି ଆପଣଙ୍କୁ ସୂଚନା ଦେବେ କି? ଆପଣ ତ ବୋଧେ ଆମକୁ ଗୋଟେ ଚିଠି ଦେଇ ବୋଧେ ଆପଣ DIPR ଦେଇଥିଲେ ଯେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସବୁ ବିଦ୍ୟାଳୟ ଖୋଲା ରଖିବେ ଆଉ ଟିଚରମାନେ ରହିବେ। ତା ସହିତ ଆପଣ ମଧ୍ୟ CSOକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ରଖିବା ମାନେ ଚୁଡ଼ା ଗୁଡ଼ ଏମିତି ମହଜୁଦ ରଖିବା ପାଇଁ। ତା ସହିତ ସାର୍ ପଶୁମାନଙ୍କ ପାଇଁ ମଧ୍ୟ କିଛି ରଖିଛନ୍ତି, ସେ ବିଷୟରେ କ'ଣ ଆପଣ ମାନେ ପଦକ୍ଷେପ ନେଇଛନ୍ତି?
नहीं, ଦେଖନ୍ତୁ, as per guidelines of government and SOP, all line departments को କ୍ଲିୟର ଇନଷ୍ଟ୍ରକ୍ସନ୍ସ ଅଛନ୍ତି ଡ୍ୟୁରିଂ this Times କେମିତି ସେମାନେ କାମ କରିବ, ଆକର୍ଡିଂଲି ସେମାନେ ରେଡ଼ି ଅଛି।
ସାର୍, ପିଇବା ପାଣି ପାଇଁ ଆପଣ ବି ସେଟା ବି ନିର୍ଦ୍ଦେଶ ଦେଇଛନ୍ତି ଯେ ଓଭରହେଡ୍ ଟାଙ୍କି ଯେତିକି ଅଛି ପାଣି ରଖିବା ପାଇଁ। ତା ସହିତ ସାର୍ ଆପଣ ଯେଉଁ କେଟଲ୍, ଯେଉଁଟା ଗୃହପାଳିତ ପଶୁପକ୍ଷୀ, ସେମାନଙ୍କ ପାଇଁ ସାର୍ କ'ଣ ପଦକ୍ଷେପ ନେଇଛନ୍ତି ଆଉ ଲୋକମାନଙ୍କର ପିଇବା ପାଣି ପାଇଁ କେମିତି କ'ଣ ପଦକ୍ଷେପ ନେଇଛନ୍ତି?
ନର୍ମାଲି ଡ୍ୟୁରିଂ ସାଇକ୍ଲୋନ୍ସ ଯେତେବେଳେ କରେଣ୍ଟ ରହିବ ନାହିଁ ତ ପାଣି ପମ୍ପ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ସେ ପାଇଁ we have given instructions କି ଯେତେ ବି ଓଭର ଟ୍ୟାଙ୍କରେ ପାଣି ପୁରା ଫିଲ୍ଅପ୍ କରିକି ରଖିବା ପାଇଁ।
ସାର୍, ଆଇଏମ୍ଡି ସାର୍ ସୂଚନା ଦେଲା ପରେ ଯେ ବାଲେଶ୍ୱର, ଭଦ୍ରକ ବେଶୀ ପ୍ରଭାବିତ ହେବ, ତାପରେ ସାର୍ ସୁନ୍ଦରବନ, ପର୍ଟିକୁଲାର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ହେବ। ସୁନ୍ଦରବନ ଯଦି ଲ୍ୟାଣ୍ଡଫଲ୍ ହୁଏ ତାହେଲେ ବାଲିଆପାଳ, ଭୋଗରାଇ, ଯେଉଁଟା ତାଲସାରୀ, ଇଭିନ୍ ଆପଣଙ୍କର ITR Chandipur କିଛି ପ୍ରଭାବିତ ହେବ। ସେଥିପାଇଁ ସାର୍ ଆପଣ ବେଶୀ ତତ୍ପର କେଉଁ ବ୍ଲକ ପାଇଁ ବେଶୀ ଆପଣଙ୍କୁ ଆଲର୍ଟ କରିବ ମାନେ ଜାରି କରିଛନ୍ତି?
ମୁଁ ତ କହିବ ଅଲ୍ କୋଷ୍ଟ ଲାଇନ୍ରେ ଯେତେ ବି ଭିଲେଜେସ୍ ଅଛି ସେ ପାଇଁ ଅଲ୍ ଇନଷ୍ଟ୍ରକ୍ସନ୍ସ ଆମେ କ୍ଲିୟରଲି ଦେଇଛି।
ଲୋକମାନଙ୍କୁ ସାର୍ ସ୍ଥାନାନ୍ତର କେବେଠୁ ଆରମ୍ଭ କରିବେ?
ଦେଖ, ସେଇଟା ମୁଁ କହୁଛନ୍ତି ନିଡ୍ ବେସ୍ଡ ବେସିସ୍ରେ ଆମେ କରିବୁ। ଅବି ସିଚୁଏସନ୍ ତ ଜଷ୍ଟ ଏବେ ଲାଇଟ୍ ରେନଫଲ୍ ହେଉଛନ୍ତି, ଡ୍ରିଜଲିଂ ହେଉଛନ୍ତି, ସୋ ନୋ, thank you.
ନିଶ୍ଚୟ, ଧନ୍ୟବାଦ ସାର୍। ବାଲେଶ୍ୱର ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଲେ, ଆବଶ୍ୟକ ପଡ଼ିଲେ ଯେଉଁ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସେ ସ୍ଥାନାନ୍ତର କରିବେ। ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। ଲୋକମାନଙ୍କୁ ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଲେ ସେମାନଙ୍କ ପର୍ଯ୍ୟନ୍ତ ସେମାନଙ୍କୁ କିଭଳି ଭାବରେ ରିଲିଫ୍ ସାମଗ୍ରୀ ମାନେ ସମ୍ପୂର୍ଣ୍ଣ ରୂପେ ମହଜୁଦ ରଖାଯିବ, କେମିତି ଲୋକମାନେ ପିଇବା ପାଣି ପାଇବେ, ଖାଦ୍ୟ ମଧ୍ୟ ପାଇବେ, ମହମବତୀ ସବୁ ପ୍ରକାର ପ୍ରସ୍ତୁତ ରଖାଯାଇଛି। ଯଦି ବି ବାତ୍ୟା ମାନେ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରେ, ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।